ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଚୟନ କସରତ। ରାତି ଅଧରେ ବସିଲା ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ରାତିରେ ବସିଥିଲା ସିଇସି ବୈଠକ। ବିଜେପି କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଦଳର ବହୁ ବରିଷ୍ଠ ନେତା ଓ ଆଉ କିଛି କେନ୍ଦ୍ରମନ୍ତ୍ରୀ ବୈଠକରେ ସାମିଲ ଥିଲେ। ତେବେ ଯୋଗୀ ଆଦିତ୍ୟନାଥଙ୍କ ସମେତ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ଥିଲେ। ବୈଠକ ରାତି ପ୍ରାୟ 10:30ଟାରୁ ଆରମ୍ଭ ହୋଇ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ ବୈଠକରେ କସରତ ହୋଇଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ତାର ପ୍ରଥମ ତାଲିକା ପ୍ରକାଶ କରିବା ଲକ୍ଷ୍ୟ ରଖିଛି। ସୂଚନା ମୁତାବକ, ଉତ୍ତରପ୍ରଦେଶରେ ଯେଉଁ ଲୋକସଭା ଆସନରେ ବିଜେପି ଦୁର୍ବଳ ଅଛି, ପ୍ରଥମ ତାଲିକାରେ ସେହି ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରାର୍ଥୀ କସରତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ଯୋଉ ବୈଠକ ଯୋଉଭଳି ଭାବରେ ଗତକାଲି ଦେର ରାତ ତକ ଚାଲିଥିଲା ବୋଲି ଆମେ କହିବା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଗୃହମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଂଗଠନ ସମ୍ପାଦକ ତାଙ୍କର ଯିଏ ରହିଛନ୍ତି ବିଏଲ ସନ୍ତୋଷ ସେଠି ମହଜୁଦ ରହିଥିଲେ ଏବଂ ଚିଫ ମିନିଷ୍ଟର କିଛି ରହିଥିଲେ, ଯୋଉଥିରେ କି ସେ ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଗୁଜୁରାଟ ହଉ, ଛତିଶଗଡ଼ ହଉ, ରାଜସ୍ଥାନ ହଉ, ଆସାମ, ଉତ୍ତରାଖଣ୍ଡ ଏବଂ ଗୋଆର ଚିଫ ମିନିଷ୍ଟର ମାନେ ଏଥିରେ ମହଜୁଦ ଥିଲେ। ପୁରୁଣା ଚିଫ ମିନିଷ୍ଟର ମାନେ, ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଶିବରାଜ ସିଂ ଚୌହାନ ମଧ୍ୟ ମହଜୁଦ ଥିଲେ, ବିଜେପି ଲିଡର ପ୍ରହ୍ଲାଦ ପଟେଲ ମହଜୁଦ ଥିଲେ ଏବଂ ରାଜ୍ୟର ଯିଏ ମଧ୍ୟପ୍ରଦେଶର ଅଧ୍ୟକ୍ଷ ଅଛନ୍ତି, ପ୍ରଦେଶ ଅଧ୍ୟକ୍ଷ ଭିଡି ଶର୍ମା ମଧ୍ୟ ମହଜୁଦ ଥିଲେ। ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, 17ଟି ଷ୍ଟେଟରେ 155ଟି ଲୋକସଭା ସିଟକୁ ନେଇକରି ଏଇ ବୈଠକରେ ନିଶ୍ଚିତ ଭାବରେ ଡିସ୍କସନ ହେଇଛି। ଆଉ ଦିନେ ଦୁଇ ଦିନ ଭିତରେ ଆମେ ହୁଏତ ଦେଖିପାରିବା ପ୍ରଥମ ଲିଷ୍ଟ ଭାରତୀୟ ଜନତା ପାର୍ଟିର, ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସନ୍ଧ୍ୟା ସୁଦ୍ଧା 17ଟି ରାଜ୍ୟରେ 155ଟି ସିଟ୍, ଯୋଉଠି କି ଭାରତୀୟ ଜନତା ପାର୍ଟି ତାର ଆରମ୍ଭ କରିବ ଲିଷ୍ଟ ଦବା। ପ୍ରଥମ ଲିଷ୍ଟରେ ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, କିଛି ସିନିୟର ମିନିଷ୍ଟର ମାନେ ହୁଅନ୍ତୁ, ଅର୍ଗାନାଇଜେସନର କିଛି ଲିଡର ମାନେ ହୁଅନ୍ତୁ, ସେମାନଙ୍କର ନାଁ ପ୍ରକାଶ ପାଇବ। ଆଉ ଏଥିରେ ପ୍ରଥମ ଲିଷ୍ଟରେ ଓଡିଶାର ପ୍ରାୟ ପାଞ୍ଚୋଟି ନାଁ, ପାଞ୍ଚୋଟି ସିଟରେ ଭାରତୀୟ ଜନତା ପାର୍ଟି ତାର କ୍ୟାଣ୍ଡିଡେଟ ଡିକ୍ଲେୟାର କରିବ, ଯୋଉଥିରେ କି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅଲଗା ଯୋଉ ମନ୍ତ୍ରୀ ଯୋଉମାନେ ଥିଲେ, ପୂର୍ବତନ ମନ୍ତ୍ରୀ ଯେମିତି ପ୍ରତାପ ଷଡଙ୍ଗୀ ହୁଅନ୍ତି, ଯଦି ତାଙ୍କୁ ଟିକେଟ ଦିଆଯାଏ କୋଉଠୁ ଦିଆଯିବ। ଏହି ହିସାବରେ ଓଡିଶାର ପ୍ରାୟ ପାଞ୍ଚୋଟି ସିଟରେ ଭାରତୀୟ ଜନତା ପାର୍ଟି ତରଫରୁ ଏଥିରେ ଡିକ୍ଲେୟାର ହବାର ସମ୍ଭାବନା ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, 17ଟି ରାଜ୍ୟରେ ପ୍ରାୟ 155ଟି ସିଟ୍ ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ବିଜେପିର ଯୋଉ ପ୍ରାର୍ଥୀ କିଏ ହେବେ, ସେଠି ପ୍ରାୟ ଫଇସଲା ହେଇସାରିଛି ବୋଲି ଆମେ କହିପାରିବା ଏବଂ କେବଳ ଡିକ୍ଲାରେସନ ହବାର ବାକି ରହିଛି। କିନ୍ତୁ ଯୋଉଭଳି ଭାବରେ ଦେର ରାତ ତକ ଏଇଟା ଚାଲିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନିଜେ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଗୃହମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପ୍ରାୟ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଲେକ୍ସନ ପାଇଁ ଯୋଉ ଏକ୍ସରସାଇଜ ଦଳ ଭିତରେ, ବିଜେପି ବର୍ତ୍ତମାନ ଗୁରୁତ୍ୱ ନିଶ୍ଚିତ ଭାବରେ 14ଟି ସିଟ୍ ଏଭଳି ଅଛି ଉତ୍ତରପ୍ରଦେଶରେ ଯଦି ଆମେ କହିବା, ଯୋଉଠି କି ବିଜେପି ଟିକେ କମଜୋର ଥିଲା ଭଳିଆ ଲାଗୁଛି, ସେ ବିଷୟରେ ମଧ୍ୟ ସବିଶେଷ କାଲି ଚର୍ଚ୍ଚା ହେଇଛି। ଏବଂ ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କୁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି, ପ୍ରହ୍ଲାଦ ପଟେଲ ହୁଅନ୍ତୁ ବା ଭିଡି ଶର୍ମା ହୁଅନ୍ତୁ, ଏଭଳି କିଛି ନେତା ଅଛନ୍ତି ଯୋଉମାନଙ୍କୁ ଭାରତୀୟ ଜନତା ପାର୍ଟି ଚାହୁଁଛି ସେମାନେ ଲୋକସଭାରେ ପ୍ରତିନିଧିତ୍ୱ କରନ୍ତୁ। ଏବଂ ଏଇଭଳି ଭାବରେ ଦେଖିଗଲେ ଉତ୍ତରାଖଣ୍ଡ ହଉ, ଗୋଆ ହଉ, ଝାଡଖଣ୍ଡ ହଉ, ଏଇଭଳି 17ଟି ରାଜ୍ୟର ପ୍ରାୟ 155ଟି ସିଟରେ ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟି ମୋହର ଲଗେଇ ସାରିଛି ବୋଲି ଯାହା ସୂଚନା ରହୁଛି। ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଏଇ ଲିଷ୍ଟଟି, ପ୍ରଥମ ଲିଷ୍ଟ ଲୋକସଭା ନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୋଉମାନେ ହେବେ, ସେ ଲିଷ୍ଟ ବାହାରିବାର ସମ୍ଭାବନା ରହିଛି।
ବିଲକୁଲ, ନିହାତି ଭାବରେ ଇଏ ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ନିହାତି ଭାବରେ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ସ୍ତରରେ ଆମେ ଦେଖୁଛେ ଘନ ଘନ ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।